ବହୁ ଦିନରୁ ସାଇବାବାଙ୍କ ପାଖକୁ ଆସୁଛି। ବହୁତ ମୋର ଦେହର ଅସୁସ୍ଥତା କାରଣରୁ ଆସିଛି, ସେ ବି ସୁସ୍ଥତା ହେଇଯାଇଛି ବିନା ମେଡ଼ିସିନରେ, ବିନା ଖର୍ଚ୍ଚରେ। ତାପରେ ଘର ଖଣ୍ଡେ କରିବି ବୋଲି ବହୁତ ଦିନରୁ ମୋର ଆଶା ଥିଲା। ମୁଁ କହିଲି, ବାବା, ମୁଁ 5 ଜଣଙ୍କ ସାଙ୍ଗରେ କ'ଣ ମୁଁ ଜଣେ ସମାନ ହେଇପାରିବିନି? ବାବାଙ୍କ ଦୟାରୁ ଯାହା ହଉ 2200 ସ୍କୋୟାର ଫୁଟରେ ଭଲ ସୁନ୍ଦର ଘର କଲି, ଯାହାକି ଲୋକ କହନ୍ତି ଏତେ ପଇସା ଇଏ ଆଣିଲା କେଉଁଠୁ, ଏମିତିଆ ଘର କଲା କେମିତି? ଯାହା ହଉ ସବୁ ସେଇ ବାବାଙ୍କର ଦୟା। ବାବାଙ୍କୁ କିଏ କେମିତି ଚିହ୍ନିଛି? ମୁଁ କିନ୍ତୁ ଶିରିଡ଼ି ଯିବା ପାଇଁ ମୋ ପାଖରେ ଟଙ୍କାଟେ ନଥିଲା। ଆମେ ସ୍ୱାମୀ ସ୍ତ୍ରୀଙ୍କର ଇଚ୍ଛା ବହୁତ ଥିଲା ଶିରିଡ଼ି ଯିବୁ ବାବାଙ୍କ ପାଖକୁ ଟିକେ ନେବୁ, କିନ୍ତୁ ଆମ ପାଖରେ ଅର୍ଥ ଅଭାବ ଥିଲା। କେହି ଜଣେ ବ୍ୟକ୍ତି ଆମ ଚିନ୍ତା କାହିଁ କରୁଛୁ, କେତେ ଟଙ୍କା ଲାଗିବ ମୁଁ ଦେବି, ଟିକେଟ୍ କ୍ୟାନସେଲ୍ କର ନା, ଚାଲ ଶିରିଡ଼ି ଚାଲ। ସେ ମୋତେ ନେଇକି ଯାଇଥିଲେ। ସିଏ ହେଉଛି ବାବାଙ୍କ ଚମତ୍କାରିତା। ଶିରିଡ଼ିରେ ବି ଯାଇକିରି ବାବାଙ୍କର ଯେଉଁ ପ୍ରକାର ଅନୁଭୂତି କଲୁ, ଗୋଟେ ଲିମ୍ବପତ୍ର ପାଇଁ ଯେଉଁ ଝଗଡ଼ା ଝିଞ୍ଝଟ ହେଲା, ଆମେ ଶିରିଡ଼ିରୁ 8 ଦିନ ରହିକିରି ଆସିବା ପରେ ବି ଆମେ ଘର ଗେଟ୍ ଖୋଲିକିରି ଦେଖିଲା ବେଳକୁ ସେଇ ଯେଉଁ ଲିମ୍ବପତ୍ର ପାଇଁ ଝଗଡ଼ା କରିଥିଲୁ, ସେ ଲିମ୍ବପତ୍ର ଆମ ବ୍ୟାଗରୁ ହିଁ ବାହାରିଲା। ସେଗୁଡ଼ାକର ବି ଗୋଟେ ବାବାଙ୍କର ଚମତ୍କାର। ଜଣେ ଭାଇନା ଗୋଟେ ଫୁଲ ଦେଇଥିଲେ, ଗୋଲାପ ଫୁଲ ବାବାଙ୍କ ପାଖରୁ। ସେ ଗୋଲାପ ଫୁଲଟି ମୋ ସ୍ତ୍ରୀ ମୋଟର ସାଇକେଲରେ ଆମେ ଯାଉଛୁ, ମୁଁ ଗାଡ଼ି ଚଲାଉଛି, ମୋ ସ୍ତ୍ରୀ ପଛପଟେ ବଇଛି, ଗୋଲାପ ଫୁଲର ନାଡ଼ୁଟାକୁ ହାତରେ ଧରିଥାଇ। କିନ୍ତୁ କିଛି ବାଟ ଗଲା ପରେ ଅନ୍ଧାର ରାତ୍ରି ଥିଲା, ଦେଖିଲା ବେଳକୁ ନାଡ଼ ଅଛି ହାତରେ, ଗୋଲାପ ଫୁଲଟି ନାହିଁ। ମୋ ସ୍ତ୍ରୀ କହିଲା, ଦେଖିଲ ଭାଇନା ଗୋଟେ ଫୁଲ ଦେଲେ, ଅଶାନ୍ତିରେ ମଧ୍ୟ ଦେଲେ, କ'ଣ କଲେ, ଏ ଫୁଲଟା ନାଡ଼ୁଟା ଅଛି, ଫୁଲଟା ନାହିଁ। ଫୁଲକୁ ବହୁତ ମୋଟର ସାଇକେଲ ଲାଇଟ୍ରେ ଖୋଜାଖୋଜି କଲୁ, କିନ୍ତୁ ପାଇଲୁନୁ। ଗୋଟେ ଚାହା ଦୋକାନକୁ ଗଲୁ ଏସବୁ କଥା କହିବା ପାଇଁ। ଚାହା ଦୋକାନରୁ ପାଖରେ ଗାଡ଼ି ଷ୍ଟାଣ୍ଡ ମାରିକିରି ଯେତେବେଳେ ମୁଁ ଗାଡ଼ିରୁ ଓହ୍ଲାଇ ଦେଖେଇ ମୋର ଆଗ ସିଟ୍ର ମୋ କୋଳରେ ହିଁ ସେ ଫୁଲଟା ଅଛି। ମୋ ସ୍ତ୍ରୀ ହାତରେ ଅଛି ଡେମ୍ଫ, ମୋ କୋଳରେ ଅଛି ଫୁଲ। ମୁଁ ସେଇଦିନଠୁ ଜାଣିଲି, ବାବା ତମ ମହିମା ଆମେ କିଛି ଜାଣିପାରିବୁନୁ, ଆମେ ଛାର ମଣିଷ। ଜୟ ସାଇବାବା।